ଭିଜିଲାନ୍ସ ପଞ୍ଝାରେ ଟିପିଏସ୍ଓଡିଏଲ୍ର ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ଜୟପୁର ଟିପିଏସ୍ଓଡିଏଲ୍ର ସରକାରୀ ନିର୍ବାହୀ ଯନ୍ତ୍ରୀ କେ ଶ୍ରୀନିବାସ ପାତ୍ର। ପୁରୁଷୋତ୍ତମ ଭୂମିଆ ନାମକ ଜଣେ ବ୍ୟକ୍ତିଙ୍କୁ ଲ୍ୟାଡରମ୍ୟାନ୍ ଚାକିରି କରାଇ ଦେବାକୁ କହି 20,000 ଟଙ୍କା ଦାବି କରିଥିଲେ ଶ୍ରୀନିବାସ। ଏନେଇ ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ଶ୍ରୀନିବାସଙ୍କୁ ଧରିବା ସହ ତାଙ୍କ କାର୍ଯ୍ୟାଳୟ ଓ ଛତ୍ରପୁର ସ୍ଥିତ ଘରେ ଚଢ଼ାଉ କରିଛି। ତାଙ୍କ କାର୍ଯ୍ୟାଳୟ ଆଲମିରାରୁ 86,510 ଟଙ୍କା ଏବଂ ଭଡ଼ା ଘରୁ 4,800 ଟଙ୍କା ଜବତ କରିଛି ଭିଜିଲାନ୍ସ। ଶ୍ରୀନିବାସଙ୍କୁ ଅଟକ ରଖି ଭିଜିଲାନ୍ସ ପଚରାଉଚରା କରୁଥିବା ବେଳେ ଆସନ୍ତାକାଲି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଟିମ୍ ସୂଚନା ଦେଇଛି।
ପୁରୁଷୋତ୍ତମ ଭୂମିଆ ନାମକ ଜଣେ ଯୁବକ, ସେ ସିକ୍ୟୁରିଟି ଅଫିସରରୁ ଲେଡରମ୍ୟାନ୍ ପୋଷ୍ଟ ପାଇଁ ଆବେଦନ କଲା। କେ ଶ୍ରୀନିବାସ ପାତ୍ର, ସେ ତାଙ୍କୁ ତାଙ୍କ ନାଁ ରେକମେଣ୍ଡ କରି ଲେଡରମ୍ୟାନ୍ ପୋଷ୍ଟ ପାଇଁ ରେକମେଣ୍ଡ କରି ପଠାଇବା ପାଇଁ ତାଙ୍କୁ 20,000 ଟଙ୍କା ଦାବି କଲେ। ଆଜି ସନ୍ଧ୍ୟାବେଳେ ପୁରୁଷୋତ୍ତମ ଭୂମିଆ ଯେଉଁ କମ୍ପ୍ଲେନ୍ ଥିଲା, ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ କେ ଶ୍ରୀନିବାସ ପାତ୍ର, SDO electrical power ହାଉସ୍କୁ ଆମେ ବର୍ତ୍ତମାନ ରେଡ୍ ହ୍ୟାଣ୍ଡ ଧରିଲୁ ଏବଂ ଆରେଷ୍ଟ ହୋଇଛି।